ଡିଲର ଆଉ ଦଳିତ ସାହି ମଧ୍ୟରେ ଟଣା ଓଟରା। ଡିଲର ବଦଳୀକରଣ କରି ସ୍ୱାର୍ଥ ହାସଲ କରିବା ପାଇଁ ସାଂଘାତିକ ଷଡଯନ୍ତ୍ର।
ଭୁଲ, ଭୁଲ, ପୁରା ଭୁଲ, ମିଛ ଏଗୁଡ଼ା ନୁହଁ। ଆମ କାର୍ଡ଼ ଯେଉଁ ଆଜ୍ଞା ଅଭିଯୋଗ କରିଛନ୍ତି, ଦେଖନ୍ତୁ ତାଙ୍କ କାର୍ଡ଼ ପୁରା 100କୁ 100 ତାଙ୍କର ନେଉଛନ୍ତି।
ସରକାରୀ ଦଳକୁ ବଦନାମ କରିବା ପାଇଁ ଆଗେଇ ଆସିଛନ୍ତି କେତେଜଣ ମୁଷ୍ଟିମେୟ ବ୍ୟକ୍ତି।
ତାହା ମିଥ୍ୟା କଥା। କିଛି ରାଜନୈତିକ ଦୃଷ୍ଟିକୋଣ ହେଉ କିମ୍ବା ତାଙ୍କ ସ୍ୱାର୍ଥରେ କିଛି ବ୍ୟାଘାତ ସୃଷ୍ଟି ହେଉ, ସେଥିପାଇଁ ଡିଲରକୁ ବଦନାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଏ ଡିଲର ଆମ ରହୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତରେ ଘଟିଛି କିଛି ଏଭଳି ଘଟଣା। ମିଥ୍ୟା ଅଭିଯୋଗକୁ ଆଧାର କରି ଡିଲରକୁ କରାଯାଉଛି ଏକପାଖିଆ ତଦନ୍ତ। ଶତାଧିକ ଲୋକେ ଡିଲରଙ୍କ ସପକ୍ଷରେ ଥିଲେ ମଧ୍ୟ 5ରୁ 6 ଜଣ ଅଭିଯୋଗକାରୀଙ୍କ ସାକ୍ଷୀକୁ ନେଇ ତଦନ୍ତ ସମାପ୍ତ କରାଯାଇଛି। ଏହି ଅଭିଯୋଗରେ ଡିଲର ହିତାଧିକାରୀଙ୍କୁ ଦ୍ରବ୍ୟ ଦେବାର 2 ଘଣ୍ଟା ପରେ ଘରେ ଓଜନ କମ୍ ଅଛି ବୋଲି କହି ଠକିବା ମିଥ୍ୟାକୁ ଅନ୍ତର୍ଭୁକ୍ତ କରାଯାଇଛି।
ସେମାନେ ଗୋଟେ ଦିନ ପରେ ମାଲ ନେଇକି ନେଇସାରିଲା ପରେ ତା ପରଦିନ ମାଲ ସେମାନେ ଗୋଟେ ପୁରୁଣା କଣ୍ଟା ଆଣିକି ଓଜନ କରିକି ମାନେ କହୁଛନ୍ତି ସର୍ଟେଜ୍ ହେଲା। କିନ୍ତୁ ସାର୍, କଣ୍ଟା ମୋର ଦେଖନ୍ତୁ, କଣ୍ଟା ଠିକ୍। ମୁଁ 38 ବର୍ଷର ଡିଲର। ମୁଁ ସରକାରଙ୍କ ଠାରୁ ଆଣୁଥିବା ଯେଉଁ କଣ୍ଟ୍ରୋଲ ଜାତ ଦ୍ରବ୍ୟକୁ ଲୋକମାନଙ୍କ ମଧ୍ୟରେ ସୁଚାରୁ ରୂପେ ବଣ୍ଟନ, ସେ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଜଣେଇଛି, ଆଉ ଟିକେ ଉପରୋକ୍ତ ଅଫିସରଙ୍କୁ ମଧ୍ୟ କହିଛି ଯେ ଏ ଇନକ୍ୱାରିଟା ଏକତରଫା ହେଇଛି, ଆଉ ଟିକେ ଇନକ୍ୱାରି କରାଯାଉ।
ତେବେ ସ୍ଥାନୀୟ ଜନତା ଏହାର ସଠିକ୍ ତଦନ୍ତ କରି ମିଥ୍ୟା ଅପପ୍ରଚାରର ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ଦେଖ, ଇନକ୍ୱାରି ଯେତେବେଳେ ହେଲା, ଦୁଇ ପକ୍ଷକୁ ନେଇକି ଇନକ୍ୱାରି ହେବା ଦରକାର। ଯେହେତୁ 100 କାର୍ଡ଼, 100 କାର୍ଡ଼ 25 ଜଣଙ୍କର ମତ ନେଇକି ଯିବାଟା ଭୁଲ। ଆମେ ଏଠି 300 400 କାର୍ଡ଼ ଆମର ଅଛି, କିନ୍ତୁ ଆମମାନଙ୍କୁ ପଚରା ଗଲା ନାହିଁ। ଆମେମାନେ ଠିକ୍ ପାଉଛୁ ତ ଆମର ଯେଉଁମାନେ ପାଉନାହାନ୍ତି, ମିଛ ଅଭିଯୋଗ କରୁଛନ୍ତି, ସେଇମାନଙ୍କ କତିକି ହିଁ ଇନକ୍ୱାରି ଆଣିଛନ୍ତି। ଏହା ସମ୍ପୂର୍ଣ୍ଣ ଗୋଟେ ରାଜନୀତି କୂଟନୀତି କରିକିରି କିଭଳି ଭାବରେ ଇଏ ଡିଲରକୁ ତଳକୁ ଖସେଇବା ଏବଂ ସେ ଗାଦି ନିଜେ ନେବା, ତାର ଏଇଟା ହେଉଛି ସମ୍ପୂର୍ଣ୍ଣ ପ୍ରମାଣ।
ଧର୍ମଶାଳାରୁ ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।